ସୁନ୍ଦର ମାଇବ ଆଇଲେ କୁହେନି। ସୁନ୍ଦର ଲୋକଟି, ସୁନ୍ଦର ହୃଦୟବାନ ଲୋକ।
ଜଙ୍ଗଲ ପାହାଡ଼ ଦେଇକି ଯାଇଛି ଆମ ଗାଁକୁ। ଆମ ଗାଁକୁ ଯିବା ପାଇଁ ଆଜ୍ଞା ଦୁଇଟା ରାସ୍ତା ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆଜିର ଭିଡ଼ିଓ ଚାଲନ୍ତୁ ଯିବା, ବେଶୀ କିଛି କହିବିନି, ଖାଲି ଜଙ୍ଗଲ ଦେଖିବେ। ଚାଲନ୍ତୁ ଚାଲନ୍ତୁ, ଆମ ଗାଁକୁ ଯିବା ପାଇଁ ଗୋଟେ ବାଇପାସ୍ ରାସ୍ତା, ଖାଲି ଜଙ୍ଗଲ। ଚାଲନ୍ତୁ, ଚଲୋ।
A few moments later.
ତ ହ୍ୟାଲୋ ହାଏ ସାଙ୍ଗମାନେ, ଆମେ ଯାଇଥିଲେ ଇଞ୍ଜିଡ଼ି। ଇଞ୍ଜିଡ଼ିରୁ ଏବେ ଫେରିବା ସମୟରେ ମୋତେ ଇଚ୍ଛା ହେଲା କି ଲେଫ୍ଟ ସାଇଡ଼୍ରେ ଆମ ଗାଁକୁ ଯିବା ପାଇଁ ଗୋଟେ ପୁରୁଣା ରାସ୍ତା ଅଛି, ସେଇ ରାସ୍ତାରେ ଆପଣମାନଙ୍କୁ ଏକ ଭିଡ଼ିଓ ବନେଇକି ଦେଖେଇବି ଭିଡ଼ିଓ ମାଧ୍ୟମରେ କି ଆମ ଗାଁକୁ ଯିବା ପାଇଁ ରାସ୍ତା। ଏପଟେ ଦେଖନ୍ତୁ କେନ୍ଦୁମୁଣ୍ଡା ଗଲା, ଏପଟେ ହେଉଛି ଇଞ୍ଜିଡ଼ିକୁ ଯିବା ପାଇଁ ରାସ୍ତା। ତ ଏଇ ଏନ୍ଏଚ୍ରେ ଆପଣମାନଙ୍କୁ ଆସିବା ସମୟରେ ଲେଫ୍ଟ ସାଇଡ଼୍ରେ ଦେଖିବେ ଗୋଟେ ହଳଦାଣ୍ଡି ଟାଇପ୍ର ଅଛି। ତ ଆଉ ଲେଟ୍ କାହିଁକି, ଚାଲୋ ଯିବା ଆମ ଗାଁକୁ। ଇଏ ହେଉଛି ବହୁତ ଦିନର, ତ ସେପଟଟା ତ ପିଚୁ ହେବାକୁ ଯାଉଛି, ଏପଟଟା ଦେଖନ୍ତୁ କେଉଁ ଟାଇପ୍ର ରାସ୍ତା ହେଇଛି। ଆପଣମାନେ ଦେଖିବେ, ଜଙ୍ଗଲ ଦେଖିଲେ ଭୟ ଲାଗିବ। ଆପଣମାନଙ୍କ ପାଇଁ ଅଦିନିଆ ନା।
कहां से आते हैं?
ଦେଖୁଛନ୍ତି ସିନା ପ୍ରକାଣ୍ଡ ଜଙ୍ଗଲ, ବୋପା ମା ଲୋ, ମୋତେ ତ ଭୟ ଲାଗିଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓରେ କମେଣ୍ଟ କରନ୍ତୁ।
अभी मजा आएगा ना भिड़ो।
ଗୋଟେ ହାତରେ ମୋବାଇଲ ଫୋନ୍ ଧରିଛି ଏବଂ ଗୋଟେ ହାତରେ ହ୍ୟାଣ୍ଡେଲକୁ ଧରିଛି ଗାଡ଼ିର। ତ ସ୍କୁଟିରେ ମୁଁ ଏବେ ଯାଉଛି, ଆପଣମାନେ ଦେଖିବାକୁ ପାଉଛନ୍ତି। ମାନେ ରାସ୍ତା ଥିଲା ଭଳିଆ ଲାଗୁନି, ଆଗରେ ଗୋଟେ ଗାଁ ଥିଲା ଭଳିଆ ଲାଗୁନି, ଇଏ ଗୋଟେ ହଳ ଦାଣ୍ଡି, ଯେମିତିକି ଶଗଡ଼ ଗାଡ଼ି ଯାଇଛି ସେ ଦାଣ୍ଡି ଟାଇପ୍ର ଲାଗୁଛି।
भाई मारो मुझे, मारो मारो मुझे, मारो मारो।
ତ ଏଇ ରାସ୍ତା ଦେଖନ୍ତୁ, ପ୍ରବଳ ଜଙ୍ଗଲ, ଏଠି ଛତୁ ବହୁତ ପାଉଛନ୍ତି ଲୋକମାନେ। ଆମେ ତ ସକାଳୁ ଆସିକି ଛତୁ ଖୋଜି ଜାଣୁନା। ତ ଇଏ ଦେଖନ୍ତୁ, ଏଇ ଯେଉଁ ଜାଗାଟା ଦେଖୁଛନ୍ତି ସମତଳ ନା, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଆଗରୁ ପିଚୁ ଫ୍ୟାକ୍ଟ୍ରି ଥିଲା, ଏଇ ଅଳ୍ପ ବର୍ଷେ ତଳେ ଥିଲା। ତ ଏଇଟା ଭାଙ୍ଗି ରୁଜି ଚୁରମାର ହେଇଗଲାଣି ଏବେ। ଏପଟେ ଦେଖନ୍ତୁ ତାଙ୍କର ଘର ଗୁଡ଼ା ଥିଲା ସବୁ, ବାସଗୃହ ଗୁଡ଼ା ଏବେ ଗଲାଣି ସବୁ ଚୁରମାର ହେଇ। ଇଏ ବାଳ ଖସି ପଡ଼ିଥାନ୍ତି ରେ ବାଳ।
कैसा लगा मेरा मजाक?
ଆକ୍ଚୁଆଲି କଥା କ'ଣ କି, ଏଇ ଜାଗା ଗୁଡ଼ାକୁ ଆସିଲେ ନା ବହୁତ ଭଲ ଲାଗେ, କାହିଁକିନା ନ୍ୟାଚୁରାଲ୍। ତ ଭାରି ଜଙ୍ଗଲ ରାସ୍ତା, ଆପଣମାନେ ଦେଖିଲେ ସତରେ ଡରିଯିବେ। ଏଇ ଜଙ୍ଗଲ ରାସ୍ତାକୁ ଏକୁଟିଆ କେବେ ଆସିବେନି ଆଜ୍ଞା। ଭାଇରେ ଇଏ ଭାଇରେ, କାଦୁଅ ଦେଖିଲା ବେଳେ ମୁଁ କ'ଣ ଗଲି ଏଠି ସରିଲି। ଏଠି କେମିତି ଚଲେଇବି, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଗାଡ଼ି। ହଉ ଦେଖିବା, ଇଏ ବାଳ ଖସି ପଡ଼ିଥାଏ ରେ ଭାଇ। ତ ଫାଇନାଲି ଦେଖନ୍ତୁ, ଜଙ୍ଗଲ ରାସ୍ତାର ଅଧା ରାସ୍ତା ଅଲରେଡ଼ି ଆମେ କ୍ରସ୍ କରିସାରିଲେଣି। ଏବେ ଗୋଟେ ହୁଳି ପଡ଼ିବ। ତ ଏଇ ଯେଉଁ ପାହାଡ଼ଟା, ଏଇଟା ଛୋଟ ପାହାଡ଼, ଏଟାକୁ କ'ଣ କହନ୍ତି? ହୋଳି କୁହନ୍ତି। ଛୋଟ ଛୋଟ ପାହାଡ଼ଟାକୁ ହୋଳି କୁହନ୍ତି ଆମ ଗାଁରେ। ତ ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ପାହାଡ଼ ଥିଲା, ଏଇଟାକୁ ମଝିରୁ କାଟିକି ରାସ୍ତାଟା ହେଇଛି। ତ ଜଙ୍ଗଲ ତ ପ୍ରକାଣ୍ଡ ଜଙ୍ଗଲ ଦେଖୁଛନ୍ତି, କିନ୍ତୁ ଏପଟେ ବି ଆମ ଗାଁକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ ଏଇଟା ହୋଳିଟା, ଦେଖନ୍ତୁ ଏଇଟା ହୋଳିଟା। ତ ଏପଟେ ବି ଜଙ୍ଗଲ, ସେପଟେ ବି ଜଙ୍ଗଲ, ଏଇ ମଝିରେ ପଥର ଗୁଡ଼ା ଆବୁଠାବୁ ହେଇକି ବାହାରିଛି, ଏଠି ସ୍ପିଡ଼ ଯାଇପାରିବେନି। ତେଣୁକରି ଆଉ ଅଳ୍ପ ଦୂର ରହିଲା ଯେଉଁଠି ଆମର ପିଚୁ ହେବ, ଯେଉଁଠି ପିଚୁ ଷ୍ଟାର୍ଟିଂ ହେଇକି ଯାଇଛି, ସେ ପିଚୁ ରାସ୍ତା ପାଖରେ ହିଁ ପହଞ୍ଚିବା ଆମେ, ଜଏଣ୍ଟ ପାଖରେ। ଆସନ୍ତୁ ଦେଖିବେ, ଚାଲନ୍ତୁ।
ए रहा नहीं जाता, तड़प ही ऐसी है ना।
ଏସବୁ ଆମ ଗାଁର ଜମି ଏବେ ଦେଖନ୍ତୁ, ଆମର ବି ଜମି ଅଛି, ପଙ୍ଗାତିରାର କିଛି ଜମି ଅଛି ଏଇ ଭିତରେ। ଏପଟେ ରାଇଟ୍ ସାଇଡ଼୍ରେ ଜମି ଗୁଡ଼ା ଦେଖନ୍ତୁ, ଚାଷ ଜମି ଗୁଡ଼ା ବହୁତ ସୁନ୍ଦର, ସବୁଜ ବର୍ଣ୍ଣରେ ଚାଷ ସବୁ ବନା ହେଇଯାଇଛି। ତ ଆଉ ଅଳ୍ପ ଦୂର ରହିଲା, 100 ମିଟର ପାଖାପାଖି ରହିଲା। ତ ଆମେ ପହଞ୍ଚିଯିବା ଏବେ ଆଉ ସେଇ ଟର୍ଣ୍ଣିଂକୁ, ଯେଉଁ ଟର୍ଣ୍ଣିଂରେ କି ଦେଖିବାକୁ ପାଇବେ ଆଗାମୀ ଦିନରେ ପିଚୁ ରାସ୍ତା। ତ ଏଇଟା ଦେଖନ୍ତୁ, ହଁ, ବହୁତ ସାରା ଖାଲ, ଏଇଠି ପାଣି ଜମି ରହିଥାଏ। ସେ ଦେଖନ୍ତୁ ଗୋଟେ ବାଇକ୍ଟା ଗଲା। ଏଇଟା ଦେଖନ୍ତୁ, ଏଇ ଜାଗାଟା ଆକ୍ଚୁଆଲି ଏଇପଟେ ଯିବ ପିଚୁ ରାସ୍ତାଟା, ତ ରାଇଟ୍ ସାଇଡ଼୍ରେ। କିଏ ଜଣେ ବୁଢ଼ୀ ଲୋକ ଦେଖାଯାଉଛନ୍ତି, ଦେଖିବା ପାଖକୁ ଯାଉ କିଏ ସିଏ। ଇରେ ଭାଇରେ, ଇଏ ତ ଆଇ ଲାଗିବେ, ଟିକେ ଗେଲ ହେଇ ପଡ଼ିବା। ଆଉ
ଏଇ ବୁଢ଼ୀ ହେଉଛି ମୋ ଆଈ, ଦେଖନ୍ତୁ।
ଏଇ ବୁଢ଼ୀଟି ହେଉଛି ମୋ ଆଈ। ସମ୍ପର୍କରେ ଆଈ ଭାରି ଭଲ ଲୋକ, ଟିକେ ଗେଲ ଥଟ୍ଟା ଟିକେ ହୁଏ, କିନ୍ତୁ ମାଇବ ଆଇଲେ କୁହେନି।
କୁହେନି।
ସୁନ୍ଦର ଲୋକ, ଭଲ ସମ୍ପର୍କ ଭଲ।
ଭଲ ପଇଲି ତରକାରୀ ପାଇଲେ ସବୁ ଟଙ୍କା ପଇସା ଖର୍ଚ୍ଚ।
ଦେହ ଖରାପ ହେଇଥିଲା ନାଇଁ?
ସବୁବେଳେ ତ ଖର୍ଚ୍ଚ।
କ'ଣ କରିବା ଆଈ ଆଉ।
ଆଣିଲାକୁ ଡେରା ଗୁଡ଼ାରୁ ଟିକେ ଟିକେ ଭଲ ଲାଗୁଛି।
ଇଏ ମୋର ଛୋଟିଆ ଭଉଣୀଟିଏ।
ବାବୁନି।
ନା, ମୋ ଭଉଣୀ।
କୁଆଡ଼େ ଯାଇଥିଲ?
ଯାଇଥିଲି ଇଞ୍ଜିଡ଼ି ଆଈ। ହଁ।
मारो हमको, मारो।
देखो।
हमको जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଭିଡ଼ିଓ ଶେଷରେ ଗୋଟିଏ କଥା କହିବି ସମସ୍ତଙ୍କୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ହାପି ବୟ ବିଭୂତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବଂ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା କି ଏଇ ରାସ୍ତାଟି ଦେଖ କଟିଯିବ ଆଉ ଅଳ୍ପ ଦିନ ଭିତରେ, କାହିଁକିନା ଏଇ ପିଚୁ ହେଇବାକୁ ଯାଉଛି। ତ ଦରକାର ପଡ଼ିଲେ ସେ ରାସ୍ତା ବି ଯାଇପାରେ, ତ ସ୍ମୃତି ଥାଉ ନା କ'ଣ କହୁଛନ୍ତି? ତେଣୁକରି ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।